କୋଟି କୋଟି ଟଙ୍କାର ମହାଦୁର୍ନୀତିର ପର୍ଦ୍ଦାଫାଶ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନର ଏସ୍ଏନ୍ ମହାବିଦ୍ୟାଳୟରେ ହୋଇଥିବା ୟୁଜିସି କାର୍ଯ୍ୟରେ ମହାଦୁର୍ନୀତିର ତଦନ୍ତ ଦାବି କରି ଆରମ୍ଭ କରାଯାଇଛି ଗଣ ଧାରଣା। ଏସ୍ଏନ୍ ମହାବିଦ୍ୟାଳୟ ଏକ ସର୍ବପୁରାତନ ଏବଂ ଏ ଅଞ୍ଚଳର ଏକ ଗୌରବମୟ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନର ଉନ୍ନତିମୂଳକ କାର୍ଯ୍ୟ, ହଷ୍ଟେଲ, ତାର ପାରିପାର୍ଶ୍ୱିକ ପରିବେଶ ସରସ ସୁନ୍ଦର କରିବା ସହିତ ଆସୁଥିବା ଅନୁଧ୍ୟାନକାରୀ ଟିମ୍ ହୃଦୟଙ୍ଗମ ପୂର୍ବକ ସେମାନଙ୍କର ସୁପାରିଶ ଅନୁଯାୟୀ କଲେଜକୁ ୟୁଜିସି ଫଣ୍ଡରୁ ଗ୍ରାଣ୍ଟ ହୋଇଥିବା ଅନୁଦାନ ଅର୍ଥ ବାଟମାରଣା, ଅର୍ଥ ଆତ୍ମସାତ ଏବଂ ମହାଦୁର୍ନୀତି ହୋଇଛି। ସେତେବେଳେ କୋଟି କୋଟି ଟଙ୍କାର କାର୍ଯ୍ୟ ବିନା ରସିଦ, ବିନା ରେଜୁଲେସନରେ କାର୍ଯ୍ୟ କରାଯାଇ ଅର୍ଥ ଆତ୍ମସାତ ହେବା ସହିତ ବାଟମାରଣା ହୋଇଥିବା ହେତୁ ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ଏବଂ ଅର୍ଥ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆରମ୍ଭ ହୋଇଯାଇଛି ଗଣ ଧାରଣା। ତା ସତ୍ତ୍ୱେ ମଧ୍ୟ କଲେଜରେ ଅନିୟମିତତା ଭାବେ ନିଯୁକ୍ତି ଦେବା, କଲେଜ ଫଣ୍ଡରେ ରହିଥିବା ଅର୍ଥ ରାଶିକୁ ମନମୁଖୀ ଭାବେ ଉଠାଣ ଏବଂ ତାର ସଠିକ ବିନିଯୋଗ ନ କରିବା, ଛାତ୍ରଛାତ୍ରୀମାନଙ୍କ ଠାରୁ ଅନାଦାୟ ପରୀକ୍ଷା ଫିସ୍ ଏବଂ ନାମଲେଖା ଦେୟ ଆଦାୟ କରିବା, ନିଜର ମନମୁଖୀ କାର୍ଯ୍ୟ କରାଇ ଅନ୍ୟମାନଙ୍କୁ ଅନ୍ଧାରରେ ରଖାଇଥିବା ହେତୁ ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଯେ ପର୍ଯ୍ୟନ୍ତ ଆତ୍ମସାତ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଆଜ୍ଞା, ବିଭିନ୍ନ ପ୍ରକାର ଏସ୍ଏନ୍ କଲେଜରେ ଦୁର୍ନୀତି ହେଇଛି, ପ୍ରାୟ 8 କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ଦୁର୍ନୀତିର ପ୍ରତିବାଦ ସ୍ୱରୂପ ଆମେ ଆଜି ଗଣ ଧାରଣା ଦେଇଛୁ ଏବଂ ଦାବି କରୁଛୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସଠିକ୍ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଖ୍ୟ ଦୁର୍ନୀତି କଲେଜର UGC fund, college development fund, college hostel fund, ବିଭିନ୍ନ ପ୍ରକାର ସ୍କିମ୍ରେ ଯେକୌଣସି କଲେଜରୁ ଡେଭଲପମେଣ୍ଟ ପାଇଁ ଯେଉଁ ଉନ୍ନତି ପାଇଁ ଯେଉଁ ପଇସା ଆସିଛି, ସେ ପଇସାର ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି।
ଆଜି ଗଣ ଧାରଣାର ମୁଖ୍ୟ କାରଣ ଶୈଳେନ୍ଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ରାଜକନିକାର 15ରୁ 19 ପର୍ଯ୍ୟନ୍ତ ଯେଉଁ ଲୀଳାମୟ ଡାଡି ଥିଲେ ଆମର ଅଧ୍ୟକ୍ଷ, ତାଙ୍କ ସମୟରେ ମହାଦୁର୍ନୀତି ହୋଇଛି। କଲେଜର ୟୁଜିସି ଫଣ୍ଡ, କଲେଜର ଡେଭଲପମେଣ୍ଟ ଫଣ୍ଡ, ହଷ୍ଟେଲ ଫଣ୍ଡ, ରୂପସା ଫଣ୍ଡ, ଯେତେ ସବୁ ଫଣ୍ଡକୁ ସେ ମନ ଇଚ୍ଛା ନିଜର ଲୀଳାମୟ କାମ କରିବା ପାଇଁ ବ୍ୟବହାର କରିଛନ୍ତି। କଲେଜ ଡେଭଲପମେଣ୍ଟ ବିଲକୁଲ ହେଇନି। ଆପଣମାନେ ଦେଖୁଥିବେ ଏସ୍ଏନ୍ କଲେଜର ଆଜି ଅବସ୍ଥା ଯାହା। ତେଣୁ ସେଇ ମାନେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆମେମାନେ ଆଜି ଗଣ ଧାରଣାରେ ବସିଛୁ। ରସିକ ନାଗରଙ୍କ ବିରୁଦ୍ଧର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ରାଜକନିକାର ସମ୍ପତ୍ତି, କଲେଜର ସମ୍ପତ୍ତି ନିଶ୍ଚୟ ଉଦ୍ଧାର ପାଇବ।
ଆମେ ପୂର୍ବରୁ ଲାଗିଥିଲୁ, ଆପଣ ସାମ୍ବାଦିକମାନେ ଜାଣିଥିବେ, ଆମେ ପୂର୍ବରୁ ଲାଗିଥିଲୁ। ଯଦିଓ ଏଇଟା ଏକ ଜାଗା ବାଡ଼ି ସମ୍ପର୍କରେ, ସେଇଟା ସେ ଭୁଲ ସ୍ୱୀକାର କଲେ। କାରଣ ତାଙ୍କ ଜାଗାକୁ ଯେଉଁ ବିଲ୍ଡିଂଟା ହେଇଛି ଛାତ୍ରୀ ନିବାସ, ସେଇଟାରେ ସେ ଶୋ କରିକି ଅନ୍ୟ ବାଟେ ନେଉଥିଲେ, ଯେଉଁଟା ପରେ ଧରା ପଡ଼ିଲା। ସେଥିପାଇଁ କଲେକ୍ଟର ତାଙ୍କୁ ମନା କରିଦେଲେ ଯେ ତୁମେ ଯେଉଁଠି ଦେଇଛ ସେଇଠି ଦିଅ। ସେ ଯେଉଁ ୟୁଜିସି ପଇସାରେ ଯେଉଁ ଛାତ୍ରୀ ନିବାସଟା ହେଇଛି, ସେଇଟା ହେଉଛି ତାଙ୍କ ନିଜସ୍ୱ ଜାଗା। ଏକଥାଟା ସେ ମାନିବାରୁ କଲେଜ ବଞ୍ଚିଲା, ନହେଲେ ସେ କଲେଜଟି ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଥିଲା। ଏ ଗରିବ ଲୋକଙ୍କ ପଇସା, ଇଏ କେଉଁ ବାହାର ଲୋକଙ୍କ ପଇସା ନୁହେଁ। ଏଇଠି ପଢ଼ୁଥିବା ବାପା ମାଆଠୁ ଆଣିକି ଦେଇଛନ୍ତି, ସେଇ ପଇସା ଥିଲା ଏଠି, ଦୀର୍ଘ ଦିନ ଖର୍ଚ୍ଚ ହେଇପାରୁନଥିଲା, ଏ ବାବୁ ଖର୍ଚ୍ଚ କରିଦେଲେ। ଆପଣମାନେ ଜାଣିଥିବେ, ଗୋଟେ ମଉଳିଆ ଜାଗାରେ ଗୋଟେ ଭଲ କମଳ ପକାଇଦେଲେ 25 ଲୋକ ବସିବେ, ଆଉ କାହାକୁ କହିଲେ ବସିବେନି। ଏ ସୁନ୍ଦର ଅଟାଳିକା ରଙ୍ଗ ମାରି କରିଦେଲା। ଆମେ କନିକା ଲୋକ ବୁଝିଗଲେ ଯେ ପ୍ରକୃତରେ ଇଏ ବହୁତ ଡେଭଲପମେଣ୍ଟ କରୁଛି। ଏବେ ବୁଝୁଛନ୍ତି ତା ଭିତରେ ଢୋଲ ଭିତରେ ମୂଷା।
ଗଣ ଧାରଣା ଏସ୍ଏନ୍ କଲେଜରେ ବ୍ୟାପକ ଦୁର୍ନୀତି ହେଇଛି, ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଇଛି। ତେଣୁ ପୂର୍ବତନ ଯିଏ ଅଧ୍ୟାପକ ଯିଏ ଥିଲେ ଅଧ୍ୟକ୍ଷ, ତୁରନ୍ତ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଣ ଧାରଣା ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ମୁଖ୍ୟ ଦୁର୍ନୀତି ରହିଛି ୟୁଜିସି ଗ୍ରାଣ୍ଟ, ବିପିଏସ୍ ଗ୍ରାଣ୍ଟ ଏବଂ କଲେଜ ନିଜସ୍ୱ ପାଣ୍ଠି, ରୁଷିଆ ଗ୍ରାଣ୍ଟ, ସବୁ ଗ୍ରାଣ୍ଟରେ ହରିଲୁଟ୍ କରାଯାଇଛି। ଏବଂ ଶରତ ଦେବ ପବ୍ଲିକ ଲାଇବ୍ରେରୀ ପାଇଁ ଏସ୍ଏନ୍ କଲେଜକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ବ୍ଲକରୁ ସେ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ମଧ୍ୟ ଆଣି ଏଠି ଘର କରାଯାଇନି, ତାକୁ ହରିଲୁଟ୍ କରାଯାଇଛି। ବିଭିନ୍ନ ବାବଦରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି। କଲେଜର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦିଆଯାଇପାରୁନାହିଁ। ୟୁଜିସି ଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ହରିଲୁଟ୍ କରିଦିଆଯାଇଛି।
କେତେ ଦିନ ଜାରି ରହିବ ଏଇ ଗଣ ଧାରଣା?
ଏ ଗଣ ଧାରଣା ଆଜି ପ୍ରଥମ ଆମେ ଗଣ ଧାରଣା ଆରମ୍ଭ କରୁଛୁ। କାଲି ବିଭିନ୍ନ ଦାବି ଉପରେ କନିକା ତହସିଲଦାରଙ୍କ ଜରିଆରେ ଥାନା ଇନଚାର୍ଜଙ୍କ ଅଫିସରଙ୍କ ପାଖରେ ଯେଉଁ ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ ରହିଛି, ଚେକ୍ ବାଉଣ୍ଡିଂ, ଅନ୍ୟାନ୍ୟ ଅଭିଯୋଗ, ସେ ସମ୍ପର୍କରେ କ୍ରମାଗତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଚଳେଇ ରଖିବୁ ଏବଂ ରାଜ୍ୟ ସରକାର ଭିଜିଲାନ୍ସ ତଦନ୍ତ ନ କଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦାବିରେ ଆନ୍ଦୋଳନକୁ ଆଗକୁ ବାହାର କରିବୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।